ଆଜି ଆମେ ଗୋଟେ ଛୋଟ ଅଣ୍ଡା ଦିଆ କୁକୁଡ଼ା ସ୍କିମ୍ ଉପରେ ଆଲୋଚନା କରିବା। ଏଇଟା ହେଉଛି ଓଡ଼ିଶା ସରକାରଙ୍କର ଅଣ୍ଡା ଦିଆ କୁକୁଡ଼ା ପାଇଁ ସବୁ ଅପେକ୍ଷା ଛୋଟ ସ୍କିମ୍। ଏ ସ୍କିମ୍ରେ 3,00,364 ଟଙ୍କା ସରକାରୀ ସାହାଯ୍ୟ ମିଳିବ। ଏ ସରକାରୀ ସାହାଯ୍ୟ ଆପଣ କିପରି ପାଇବେ, କିପରି ଏଥିପାଇଁ ଆପଣ ଆବେଦନ କରିବେ ଆଉ ଏଥିରେ କ'ଣ କ'ଣ କରିବାକୁ ହେବ, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ମୁଁ ଡକ୍ଟର ଅଶେଷ କୁମାର କର, ରିଟାୟାର୍ଡ଼ ଜଏଣ୍ଟ ଡାଇରେକ୍ଟର, ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା। ଆପଣ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ମିଂ ଏଜୁକେସନ୍ ଓଡ଼ିଶା। ଆଜି ଆମେ ଯେଉଁ ସ୍କିମ୍ ଉପରେ ଆଲୋଚନା କରିବାକୁ ଯାଉଛେ, ତା ନାଁ ହେଉଛି ଅଣ୍ଡା ଦିଆ କୁକୁଡ଼ା ପାଳନ ପାଇଁ ଚାଷୀଙ୍କୁ ସହାୟତା ବା କୃଷକକୁ ସହାୟତା ବା support to farmer for layer farming। ଏଇ ଯେଉଁ ଆପଣ ଅଣ୍ଡା ଦିଆ କୁକୁଡ଼ା ଚାଷ କରିବେ, ଏଥିପାଇଁ ଦୁଇଟି ଉପାୟ ସରକାର ସ୍ଥିର କରିଛନ୍ତି। ଗୋଟିଏ ହେଉଛି ଡିପ୍ ଲିଟର ପଦ୍ଧତି, ଅର୍ଥାତ୍ ଯେଉଁ କୁଣ୍ଡା, ଚଷୁ, କରତ ଗୁଣ୍ଡ ଦେଇକରି ତା ଉପରେ ଯେଉଁ କୁକୁଡ଼ା ପାଳନ କରାହେଉଛି, ତାକୁ ଡିପ୍ ଲିଟର ପଦ୍ଧତି କୁହାହେଉଛି। କିମ୍ବା ଆପଣମାନେ କୁକୁଡ଼ାକୁ ତାର ଜାଲି ଭିତରେ, ଘର ଭିତରେ ରଖି ମଧ୍ୟ ପାଳନ କରିପାରିବେ। ଗୋଟିଏ ତାର ଜାଲି 15 ଇଞ୍ଚ 15 ଇଞ୍ଚ 18 ଇଞ୍ଚ ସାଇଜ୍ର ଗୋଟିଏ ତାର ଜାଲି ଭିତରେ ଚାରୋଟି କୁକୁଡ଼ା ରହିପାରିବେ। ଏଇ ଯେଉଁ ଦୁଇଟି ପଦ୍ଧତି ଭିତରୁ ଆପଣ ଯେକୌଣସି ପଦ୍ଧତିରେ କଲେ ମଧ୍ୟ ସେଥିରୁ ଆପଣ ସରକାରୀ ସବସିଡ଼ି ପାଇପାରିବେ। ଏଥିପାଇଁ କିଛି ପ୍ରଜାତି ସରକାର ସ୍ଥିର କରିଛନ୍ତି, ଯେଉଁଟା ଆପଣଙ୍କୁ ରଖିବାକୁ ପଡ଼ିବ। ଗୋଟିଏ ହେଉଛି କଳିଙ୍ଗ ବ୍ରାଉନ୍, ଆଉ ଗୋଟେ ହେଉଛି RIR ବା ରୋଡ଼ ଆଇଲାଣ୍ଡ ରେଡ଼୍, ଗୋଟେ ଅଛି ଗ୍ରାମପ୍ରିୟା, ଗୋଟେ ହେଉଛି ପଲ୍ଲିଶ୍ରୀ, ଗୋଟେ ହେଉଛି କ୍ୟାରି ସୋନାଲି, କ୍ୟାରି ପ୍ରିୟା। ଏ ପ୍ରଜାତିର କୁକୁଡ଼ା ଆପଣମାନଙ୍କ ଭିତରୁ ଗୋଟିକୁ ସିଲେକ୍ସନ୍ କରିବାକୁ ପଡ଼ିବ। ଆପଣ ଯଦି ଚାହିଁବେ, ଅଧିକା ଅଣ୍ଡା ଦେଉଥିବା କୁକୁଡ଼ା ଯେପରିକି BV 300 କିମ୍ବା ବୋଭାନ୍ସ ପ୍ରଜାତିର କୁକୁଡ଼ା ମଧ୍ୟ ରଖିପାରିବେ। ଏହାର ଉଦ୍ଦେଶ୍ୟ ହେଉଛି ଆତ୍ମନିଯୁକ୍ତି ସୃଷ୍ଟି କରିବା ଆଉ ଗ୍ରାମାଞ୍ଚଳରେ ଅଣ୍ଡା ଉତ୍ପାଦନ ସୃଷ୍ଟି କରିବା। ଏ ଦୁଇଟି ରହୁଛି ମୁଖ୍ୟ ଉଦ୍ଦେଶ୍ୟ। ଏଇ ଯେଉଁ କୁକୁଡ଼ା ପାଳନ ଆପଣମାନେ କରିବେ, ସେଥିପାଇଁ ସବୁ ବର୍ଗ ପାଇଁ ଗୋଟିଏ ପ୍ରକାର ସବସିଡ଼ି ରହିଛି, ଯେଉଁଟା ଆପଣମାନେ ସବସିଡ଼ି ପାଇବେ 3,00,364 ଟଙ୍କା। ଏଥିରେ ଆପଣଙ୍କର ପ୍ରୋଜେକ୍ଟ ଖର୍ଚ୍ଚ ହେବ କେତେ ନା 7,59,100 ଟଙ୍କା ଟୋଟାଲ ଖର୍ଚ୍ଚ ହେବ। ତାର ଶତକଡ଼ା 40 ଭାଗ ସବସିଡ଼ି ପାଇବେ। ଆଉ ସବସିଡ଼ି ପାଇସାରିଲା ପରେ ଆଉ ଯେଉଁ ରହିଲା 4,05,546 ଟଙ୍କା, ଏଇଟା ଆପଣ ବ୍ୟାଙ୍କରୁ ଋଣ ନେଇପାରନ୍ତି କିମ୍ବା ନିଜ ପଇସା ଖର୍ଚ୍ଚ କରି କଲେ ମଧ୍ୟ ସରକାର ତାପରେ ସବସିଡ଼ି ଦେବେ। ଏ ସ୍କିମ୍ରେ କେଉଁମାନେ ଉପକୃତ ହେଇପାରିବେ ନା ଯେକୌଣସି ବ୍ୟକ୍ତି 18 ବର୍ଷରୁ ଉର୍ଦ୍ଧ୍ୱ ଏଥିରେ ଉପକୃତ ହେଇପାରିବେ। ଏଥିରେ ସାଧାରଣ ବର୍ଗର କୃଷକ, ମହିଳା, SC, ST, transgender, physically handicap ସମସ୍ତଙ୍କ ପାଇଁ ସବସିଡ଼ି ସମାନ ପରିମାଣ ସମାନ ରଖାହେଇଛି, ଯେଉଁଟାକି ହେଉଛି 3,00,364 ଟଙ୍କା। ଆପଣମାନେ ଯଦି ଅଣ୍ଡା ଦିଆ କୁକୁଡ଼ା ପାଳନ କରିବେ, ସେଥିପାଇଁ ସରକାର ଆପଣଙ୍କୁ ଦୁଇଟି ଅପସନ୍ ଦେଇଛନ୍ତି। ଆପଣ ଯଦି ଚାହିଁବେ, ଡିପ୍ ଲିଟର ପଦ୍ଧତିରେ କୁକୁଡ଼ା ଚାଷ କରିପାରିବେ, ଅର୍ଥାତ୍ କୁକୁଡ଼ା ଘର ତଳେ କୁଣ୍ଡା, ଚଷୁ, କରତ ଗୁଣ୍ଡ ଇତ୍ୟାଦି ବିଛେଇ ତା ଉପରେ କୁକୁଡ଼ା ପାଳନ କରିପାରିବେ, ଯେଉଁଟାକୁ ଡିପ୍ ଲିଟର ପଦ୍ଧତି କୁହାହେଉଛି। ସେ ଡିପ୍ ଲିଟର ପଦ୍ଧତିରେ ଯଦି ଆପଣ କୁକୁଡ଼ା ପାଳନ କରୁଛନ୍ତି, କେଉଁଥିରେ କେତେ ପଇସା ଖର୍ଚ୍ଚ ହେବ ତା ବିଷୟରେ ଟିକେ ଆଲୋଚନା କରିବା। ଯଦି ଡିପ୍ ଲିଟର ପଦ୍ଧତିରେ ଆପଣ କରନ୍ତି, ଆପଣଙ୍କୁ ଗୋଟିଏ ଘର ତିଆରି କରିବାକୁ ପଡ଼ିବ, କୁକୁଡ଼ା ଘର, ଯେଉଁଟାର ଓସାର ହେବ 20 ଫୁଟ ଆଉ ଲମ୍ବ ହେବ 85 ଫୁଟ। ଏମିତି 1770 ବର୍ଗ ଫୁଟରେ ଆପଣଙ୍କୁ ଘର କରିବାକୁ ପଡ଼ିବ। ଗୋଟିଏ ବର୍ଗ ଫୁଟକୁ 200 ହିସାବରେ ଆପଣଙ୍କର ଖର୍ଚ୍ଚ ହେବ 3,40,000 ଟଙ୍କା। ସେଇଭଳି ଫିଡ଼ର, ଡ୍ରିଙ୍କର, ନେଷ୍ଟ ବକ୍ସ ଏସବୁ ଜିନିଷ ଆପଣଙ୍କୁ କିଣିବାକୁ ପଡ଼ିବ, କୁକୁଡ଼ାଙ୍କ ପାଇଁ ଉପକରଣ। ଗୋଟିକ ପିଛା 15 ଟଙ୍କା ହିସାବରେ 1000ଟି କୁକୁଡ଼ାକୁ ଖର୍ଚ୍ଚ ହେବ ଆପଣଙ୍କର 15,000 ଟଙ୍କା। ଯେଉଁ ପାନୀୟ ଜଳ ଆଉ ଇଲେକ୍ଟ୍ରିଫିକେସନ୍ ପାଇଁ ରଖାହେଇଛି 10,000। ଏମିତି ଟୋଟାଲ ଖର୍ଚ୍ଚ ହେଲା ଆପଣଙ୍କର 3,65,000 ଟଙ୍କା। ଇଏ ହେଲା ସ୍ଥାୟୀ ଖର୍ଚ୍ଚ। ୟା ପରେ ଆପଣଙ୍କର ପ୍ରତିଥର ଖର୍ଚ୍ଚ ହେଉଥିବା ପୌନପୁନିକ ଖର୍ଚ୍ଚ। ପୌନପୁନିକ ଖର୍ଚ୍ଚରେ ଆପଣଙ୍କୁ 1000ଟି 14 ସପ୍ତାହର କୁକୁଡ଼ା କିଣିବାକୁ ପଡ଼ିବ, ମାଇ କୁକୁଡ଼ା, ଯେଉଁଟାକୁ ପୁଲେଟ୍ କୁହାହେଉଛି। ଆପଣଙ୍କ ଘରେ 4ରୁ 5 ସପ୍ତାହ ରହିଲା ପରେ ସେମାନେ ଅଣ୍ଡା ଦେବେ। ଗୋଟିକର ଦାମ 220 ଟଙ୍କା ହିସାବରେ ତା ରେଟ୍ ରଖାହେଇଛି 1000ଟିର 2,20,000 ଟଙ୍କା। 15ରୁ 18 ସପ୍ତାହ ପର୍ଯ୍ୟନ୍ତ ଗୋଟିଏ କୁକୁଡ଼ା କେଜି 800 ଗ୍ରାମ ଦାନା ଖାଇବ। କେଜି 22 ଟଙ୍କା ହିସାବରେ 1000ଟି କୁକୁଡ଼ା ପାଇଁ ରଖାହେଇଛି 39,600 ଟଙ୍କା। ସେହିପରି 19 ସପ୍ତାହରୁ 25 ସପ୍ତାହ ପର୍ଯ୍ୟନ୍ତ କୁକୁଡ଼ାମାନେ 4 କେଜି ଦାନା ଖାଇବେ। ସେ ଯେଉଁ ଦାନା ଖାଇବେ ତା କେଜି 28 ଟଙ୍କା ହିସାବରେ 1000ଟି କୁକୁଡ଼ା ପାଇଁ ରଖାହେଇଛି 1,12,000 ଟଙ୍କା। ଯେଉଁ ଲିଟର ସାମଗ୍ରୀ ପକାଇବେ, 15 କୁଇଣ୍ଟାଲ ଲାଗିବ ଲିଟର ସାମଗ୍ରୀ, କୁଇଣ୍ଟାଲଟା 300 ହିସାବରେ 4500 ଟଙ୍କା ରଖାହେଇଛି। ଚିକିତ୍ସା ଖର୍ଚ୍ଚ ଗୋଟିଏ କୁକୁଡ଼ା ପିଛା 10 ଟଙ୍କା ହିସାବରେ, ଭ୍ୟାକ୍ସିନ୍ ଆଉ କୁକୁଡ଼ା ଚିକିତ୍ସା ଖର୍ଚ୍ଚ ମିଶି ଗୋଟେ କୁକୁଡ଼ାକୁ 10 ଟଙ୍କା ହିସାବରେ 1000ଟି କୁକୁଡ଼ା ପାଇଁ ରଖାହେଇଛି 10,000 ଟଙ୍କା। ଯେଉଁ ଆପଣଙ୍କ ଇଲେକ୍ଟ୍ରିକ୍ ଚାର୍ଜ ଲାଗିବ, ଡିଟରଜେଣ୍ଟ ଲାଗିବ, ଲେବର ଚାର୍ଜ ଗୋଟେ କୁକୁଡ଼ା ପାଇଁ 8 ଟଙ୍କା ହିସାବରେ ରଖାହେଇଛି 8,000।
ଏମିତି ଏଥିରେ ଆପଣଙ୍କର ମୋଟ ଖର୍ଚ୍ଚ ହେବ 3,94,100 ଟଙ୍କା। ପୂର୍ବରୁ ଖର୍ଚ୍ଚ ହୋଇଥିଲା 3,65,000 ଟଙ୍କା। ମୋଟ ଖର୍ଚ୍ଚ ହେଲା 7,59,100 ଟଙ୍କା। ଇଏ ହେଉଛି ଡିପ୍ ଲିଟର ପଦ୍ଧତିରେ କେଉଁଥିରେ କେତେ ଖର୍ଚ୍ଚ ହେବ ତାର ହିସାବ। ଆପଣମାନେ ଚାହିଁବେ ଯେ କେଜ୍ ସିଷ୍ଟମରେ କରିବୁ ବା ତାର ଜାଲି ଭିତରେ ଏ ଅଣ୍ଡା ଦିଆ କୁକୁଡ଼ାଙ୍କୁ ବଢ଼େଇବୁ, ତାହେଲେ ସେଥିପାଇଁ ଆପଣଙ୍କୁ ଯେଉଁ ଘରଟି କରିବାକୁ ପଡ଼ିବ, ସେଇଟା 55 ଫୁଟରେ 18 ଫୁଟର ଗୋଟେ ଘର କରିବେ। ସେଥିପାଇଁ ଖର୍ଚ୍ଚ ହେବ ଆପଣଙ୍କର 1,98,000 ଟଙ୍କା, ବର୍ଗ ଫୁଟ 200 ଟଙ୍କା ହିସାବରେ। ସେହିପରି ଆପଣ 1024ଟି କୁକୁଡ଼ା ପାଇଁ କେଜ୍ ତିଆରି କରିବାକୁ ପଡ଼ିବ। ଗୋଟିଏ ପାଇଁ 150 ଟଙ୍କା ହିସାବରେ 1,53,600 ଟଙ୍କା ତିଆରି ଲାଗିବ ଆପଣଙ୍କର। ଯେଉଁ କେଜ୍ ବା କେଉଁ ତାର ଜାଲି ଯେଉଁ କରିବେ କୁକୁଡ଼ା ରଖିବାକୁ, ତା ପାଇଁ 1,53,600 ଟଙ୍କା ଖର୍ଚ୍ଚ ହେବ। ଇଲେକ୍ଟ୍ରିଫିକେସନ୍ ଆଉ ପାନୀୟ ଜଳ ଏଥିପାଇଁ ରଖାହେଇଛି 18,000। ଏମିତି ମୋଟ ଖର୍ଚ୍ଚ ହେବ ଆପଣଙ୍କର 3,69,600 ଟଙ୍କା। ଇଏ ଗଲା ସ୍ଥାୟୀ ପୁଞ୍ଜି। ଏହାପରେ ଆସିଲା ପୌନପୁନିକ ପୁଞ୍ଜି, ଯେଉଁଟାକୁ ଆପଣ ବାରମ୍ବାର ଖର୍ଚ୍ଚ ହେବ। 14 ସପ୍ତାହ ଅଣ୍ଡା ଦିଆ କୁକୁଡ଼ା ଯେଉଁ କିଣିବେ ଆପଣ, ଯେମିତି ଡିପ୍ ଲିଟରରେ ମୁଁ କହିଥିଲି, ଗୋଟିକୁ 220 ଟଙ୍କା ହିସାବରେ କିଣିବେ, 1000ଟି କୁକୁଡ଼ାକୁ ପଡ଼ିବ 2,20,000 ଟଙ୍କା। 15ରୁ 18 ସପ୍ତାହ ପର୍ଯ୍ୟନ୍ତ ଦାନା ଖାଇବେ କେଜି 800 ଗ୍ରାମ ଗୋଟେ କୁକୁଡ଼ା, କେଜି 22 ଟଙ୍କା ହିସାବରେ ତା ଦାମ ହେଉଛି 39,600 ଟଙ୍କା। ସେଭଳି 19ରୁ 25 ସପ୍ତାହ ପର୍ଯ୍ୟନ୍ତ ଯେଉଁ ଦାନା ଖାଇବେ, ଗୋଟିଏ କୁକୁଡ଼ା ଖାଇବ 4 କେଜି, କେଜି ସେ ଦାନାର ଦାମ ରଖାହେଇଛି 28 ଟଙ୍କା, 1000ଟି କୁକୁଡ଼ାକୁ ରଖାହେଇଛି 1,12,000 ଟଙ୍କା। ତାର ଯେଉଁ ଚିକିତ୍ସା ଖର୍ଚ୍ଚ କରିବେ, ଗୋଟିକୁ 10 ଟଙ୍କା ହିସାବରେ 10,000 ରଖାହେଇଛି। ଆପଣଙ୍କର ଯେଉଁ ଲେବର ଚାର୍ଜ, ଡିସଇନଫେକ୍ଟାଣ୍ଟ କିଣିବେ, ଇଲେକ୍ଟ୍ରିକ୍ ଚାର୍ଜ ଯେଉଁ ଦେବେ, ୟାକୁ ରଖାହେଇଛି 7 ଟଙ୍କା 90 ପଇସା ହିସାବରେ ଗୋଟେକୁ, ତେଣୁ 7,900 ଟଙ୍କାକୁ ରଖାହେଇଛି। ମୋଟ ହେଲା 3,89,500 ଟଙ୍କା। ଆଉ ସର୍ବମୋଟ ଖର୍ଚ୍ଚ ଆସିଲା 7,59,100 ଟଙ୍କା। ଏ 7,59,100 ଟଙ୍କାରୁ ଶତକଡ଼ା 40 ଭାଗ ଆପଣ ସବସିଡ଼ି ପାଇବେ। ଅନ୍ୟ ପଇସାଟି ଆପଣ ବ୍ୟାଙ୍କ ଲୋନ୍ କରିପାରନ୍ତି କିମ୍ବା ନିଜ ପଇସାରେ ଖର୍ଚ୍ଚ କଲେ ମଧ୍ୟ ସବସିଡ଼ି ପାଇବେ। ଏ 1000 ଲେୟର ସ୍କିମ୍ରେ ଆବେଦନ କରିବା ପାଇଁ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ତା ଉପରେ ଟିକେ ଆଲୋଚନା କରିବା। ପ୍ରଥମ ହେଉଛି ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ। ଦ୍ୱିତୀୟରେ ଆପଣଙ୍କର ଦରକାର ହେବ ଆପଣଙ୍କର ପରିଚୟ ପତ୍ର ବା ଆଧାର କାର୍ଡ଼ ଆପଣ ଦେଇପାରିବେ। ସେଇଭଳି ଆପଣଙ୍କର ଜମିର ଯେଉଁ ଡକୁମେଣ୍ଟ, ROR କିମ୍ବା ପଟ୍ଟା ଯେଉଁଟା କହୁଛନ୍ତି, ପଟ୍ଟା ଦେଇପାରନ୍ତି, କିମ୍ବା ଯଦି ପଟ୍ଟା ନାହିଁ, ଆପଣ ଲିଜ୍ ଡିଡ଼୍ର ଫଟୋକପି ମଧ୍ୟ ଦେଇପାରିବେ। ଯଦି ଆପଣ ବ୍ୟାଙ୍କ ଲୋନ୍ କରୁଥାନ୍ତି, ତାହେଲେ ବ୍ୟାଙ୍କରୁ ଗୋଟେ କନସେଣ୍ଟ ଲେଟର୍ ଆଣିବାକୁ ପଡ଼ିବ। ଯଦି ନିଜ ପଇସାରେ କରୁଛନ୍ତି, ତାହେଲେ କନସେଣ୍ଟ ଲେଟର୍ର ଆବଶ୍ୟକତା ନାହିଁ। ଆପଣଙ୍କର ଯେଉଁ ବ୍ୟାଙ୍କର ପାସବୁକ୍ ରହିଛି, ପାସବୁକ୍ର ଗୋଟିଏ ଜେରକ୍ସ ଦେବେ, ଯେଉଁଥିରେ ଆପଣଙ୍କ ଆକାଉଣ୍ଟ ନମ୍ବର ଥିବ ଆଉ IFSC code ଥିବ। ଏଇଟା ଦେବାର ଉଦ୍ଦେଶ୍ୟ ହେଲା, ସେଇ ଆକାଉଣ୍ଟରେ ଆପଣଙ୍କର ସବସିଡ଼ି ପଇସାଟା ଡିପୋଜିଟ୍ ହେବ। ଏହା ବ୍ୟତୀତ ଯଦି ଆପଣ କୌଣସି ସ୍ପେଶାଲ କାଟାଗୋରୀର ହେଇଥାନ୍ତି, ସେଥିପାଇଁ ପ୍ରମାଣପତ୍ର ଦେବାକୁ ପଡ଼ିବ। ଯଦି ST SC ହୋଇଥାନ୍ତି, ତାହେଲେ ST SCର ପ୍ରମାଣପତ୍ର ଦେବେ। ଯଦି ଭିନ୍ନକ୍ଷମ ହେଇଛନ୍ତି, ତାହେଲେ ଗୋଟେ ଭିନ୍ନକ୍ଷମ ଶତକଡ଼ା 40 ଭାଗରୁ ଅଧିକା ବୋଲି ଗୋଟେ ଆପଣଙ୍କୁ ପ୍ରମାଣପତ୍ର ଦିଆହେବ। ସେଇଟା ହେଉଛି ଅକ୍ଷମତା କାର୍ଯ୍ୟ ନିୟମ 2016 ଅନୁସାରେ ସେ ପ୍ରମାଣପତ୍ରଟି ଆପଣଙ୍କୁ ଦେବାକୁ ପଡ଼ିବ। ସେହିପରି ଯଦି ତୃତୀୟ ଲିଙ୍ଗ କିମ୍ବା ଟ୍ରାନ୍ସଜେଣ୍ଡର ବ୍ୟକ୍ତି ହେଇଥାନ୍ତି, ତାହେଲେ ଟ୍ରାନ୍ସଜେଣ୍ଡର ଅଧିକାରୀ ସୁରକ୍ଷା ନିୟମ 2019 ଅନୁସାରେ ଗୋଟେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଠୁ ପ୍ରମାଣପତ୍ର ଦେବାକୁ ପଡ଼ିବ। ସ୍କିମ୍ ପାଇଁ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ସରକାର ଏଥିପାଇଁ ଗୋଟିଏ ୱେବସାଇଟ୍ କରିଛନ୍ତି ବା ପୋର୍ଟାଲ କରିଛନ୍ତି, ଯେଉଁଟା କୁହାହେଉଛି ଗୋ ସୁଗମ ପୋର୍ଟାଲ। ତା URL ହେଉଛି sugam.odisha.gov.in। ଏ ୱେବସାଇଟ୍ ମାଧ୍ୟମରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏ ରେଜିଷ୍ଟ୍ରେସନ କେମିତି କରିବେ? ଯଦି ଆପଣଙ୍କ ଘରେ କମ୍ପ୍ୟୁଟର ଇଣ୍ଟରନେଟ୍ ଅଛି, ଘରେ ବସି କରିପାରିବେ। ଯଦି କରି ନ ପାରୁଛନ୍ତି, ଆପଣ ଜନସେବା କେନ୍ଦ୍ରରେ କରିପାରିବେ, କୌଣସି କମ୍ପ୍ୟୁଟର ସେଣ୍ଟରରେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। ଯଦି ଏସବୁ କିଛି ନ କରିପାରୁଛନ୍ତି, ଆପଣ ପଶୁ ଚିକିତ୍ସାଳୟ ଯେଉଁଟା ବ୍ଲକରେ ରହିଛି, ସେଠି ଯାଇ ପହଞ୍ଚିବେ। ସେଠି ଆମର ଜଣେ ଅଛି ପ୍ରୋଗ୍ରାମ ଆସିଷ୍ଟାଣ୍ଟ, ତାକୁ ଯଦି ସମସ୍ତ ଡକୁମେଣ୍ଟ ଦେବେ, ତାହେଲେ ସେ ଆପଣଙ୍କ ପାଇଁ ରେଜିଷ୍ଟ୍ରେସନ କରାଇଦେବେ। ରେଜିଷ୍ଟ୍ରେସନ ସରିଲା ପରେ ବ୍ଲକ ଲେବୁଲ ଟିମ୍ ଯିବ ଆପଣଙ୍କର ଭେରିଫିକେସନ କରିବାକୁ। ସେ ବ୍ଲକ ଲେବୁଲ ଟିମ୍ରେ BVO ରହିବେ, VS ରହିବେ, VSS କିମ୍ବା LI ରହିବେ। ସେମାନେ ଯାଇକରି ଆପଣଙ୍କ ଜାଗାର ଭେରିଫିକେସନ କରିବେ, ଜାଗା ଫିଜିବୁଲ୍ ଅଛି କି ନାହିଁ। ଯଦି ଫିଜିବିଲିଟି ଠିକ୍ ଥିବ, ଜିଓ ଟ୍ୟାଗ୍ ଫଟୋ ଉଠେଇକିରି ଆଣିବେ ଆଉ ତାକୁ ସୁଗମ ପୋର୍ଟାଲରେ ଅପଲୋଡ଼ କରିବେ। ସୁଗମ ପୋର୍ଟାଲରେ ଅପଲୋଡ଼ କଲା ପରେ ସେ ଯାଇ CDVOଙ୍କ ପାଖରେ ପହଞ୍ଚିବ। CDVO ସମସ୍ତ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ କରିବେ ଆଉ ଯଦି ଡକୁମେଣ୍ଟ ଠିକ୍ ଅଛି, ତାକୁ ପଠାଇବେ ଡିଷ୍ଟ୍ରିକ୍ଟ ଲେବୁଲ କମିଟିକି।
ଡିଷ୍ଟ୍ରିକ୍ଟ ଲେବୁଲ୍ କମିଟି ଯେତେବେଳେ ବସିବ, ଆପଣଙ୍କର ଯଦି ଆପ୍ରୁଭ୍ ହେଇଗଲା ଡିଷ୍ଟ୍ରିକ୍ଟ ଲେବୁଲ୍ କମିଟିରେ, ତାହେଲେ ଆପଣଙ୍କୁ ଦିଆହେବ ଗୋ ଆହେଡ଼୍ ଲେଟର୍ ବା କାର୍ଯ୍ୟ ଆରମ୍ଭ କରିବାର ଚିଠି। କାର୍ଯ୍ୟ ଆରମ୍ଭ କରିବା ଚିଠି ପାଇଲା ପରେ ପ୍ରଥମ କଥା ହେଲା ଆପଣ କୁକୁଡ଼ା ଘରଟି ତିଆରି କରିବେ। କୁକୁଡ଼ା ଘର ତିଆରି କରିସାରିଲା ପରେ ବ୍ଲକ ଲେବୁଲ୍ ଟିମ୍ ଆପଣଙ୍କର ଯିବ ଫେର ଭେରିଫିକେସନ୍ କରିବାକୁ ଆଉ BVO ତାଙ୍କ ରିପୋର୍ଟ ଅପଲୋଡ଼ କରିବେ। BVO report upload କରିସାରିଲା ପରେ CDVO ପ୍ରଥମ କିସ୍ତିର ସବସିଡ଼ି ଟଙ୍କା ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିବେ। ଆକାଉଣ୍ଟରେ ପଇସା ଡିପୋଜିଟ୍ ହେଲା ପରେ ଆପଣ କୁକୁଡ଼ା କିଣିବେ। 14 ସପ୍ତାହର 1000ଟି କୁକୁଡ଼ା ଆପଣଙ୍କୁ କିଣିବାକୁ ପଡ଼ିବ। ଏ 1000ଟି କୁକୁଡ଼ା କିଣି ସାରିଲା ପରେ ଫେର ବ୍ଲକ ଲେବୁଲ୍ ଟିମ୍ ଯିବ ଆପଣଙ୍କର ଭେରିଫିକେସନ୍ କରିବା ପାଇଁ ଆଉ BVO report upload କରିବେ ୱେବସାଇଟ୍ରେ। BVO report second ଫେଜ୍ରେ ଅପଲୋଡ଼ କରିସାରିଲା ପରେ ଆପଣଙ୍କ ଆକାଉଣ୍ଟରେ CDVO ଦ୍ୱିତୀୟ କିସ୍ତି ପଇସା ଡିପୋଜିଟ୍ କରିଦେବେ। ଏଇଭଳି ଦୁଇଟି କିସ୍ତିରେ ଆପଣ 3 ଲକ୍ଷ ଟଙ୍କା ସବସିଡ଼ି ପଇସା ପାଇଯିବେ। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ କ୍ଲିକ୍ କଲେ ମୋ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ। ଆପଣମାନେ କେଉଁ ବିଷୟରେ ଭିଡ଼ିଓ ପ୍ରାଣୀପାଳନ ବିଷୟରେ ଦେଖିବାକୁ ଚାହୁଁଛନ୍ତି କିମ୍ବା ମତ୍ସ୍ୟ ଚାଷ ବିଷୟରେ ଦେଖିବାକୁ ଚାହୁଁଛନ୍ତି, ଯଦି କମେଣ୍ଟରେ ଲେଖିବେ, ମୁଁ ସେଇଭଳି ଭିଡ଼ିଓ ତିଆରି କରିବି। ଧନ୍ୟବାଦ।